ଆଜି କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିକୁ ପୁରିଲା 2 ବର୍ଷ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 12 ବର୍ଷ ପୂର୍ତ୍ତି ନେଇ ମୋଦିଙ୍କ ସୂଚନା। ଅନେକ ପରିବର୍ତ୍ତନର ସାକ୍ଷୀ ପାଲଟିଛି ଭାରତ। ସମସ୍ତ ପରିବର୍ତ୍ତନର ମୂଳଦୁଆ ଗରିବ କଲ୍ୟାଣ, ଅବହେଳିତଙ୍କ ବିକାଶ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପ୍ରଦର୍ଶନୀ ଆୟୋଜିତ। ଜମ୍ମୁ କାଶ୍ମୀର ଓ ଲଦାଖ ମଧ୍ୟରେ ଯୋଗାଯୋଗ ପାଇଁ ଆଉ ଏକ ମାଇଲଷ୍ଟୋନ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଉପସ୍ଥିତିରେ ଖୋଲିଲା ଏସିଆ ମହାଦେଶର ସବୁଠାରୁ ଦୀର୍ଘତମ ଦ୍ୱିମୁଖୀ ଜୋଜିଲା ସୁଡ଼ଙ୍ଗ। ଶ୍ରୀନଗର, କାର୍ଗିଲ ଓ ଲେହ ମଧ୍ୟରେ ବର୍ଷସାରା ସହଜ ହେବ ଯାତାୟାତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସୁଡ଼ଙ୍ଗ ପାଇଁ ଖର୍ଚ୍ଚ ହୋଇଛି 6000 କୋଟିରୁ ଅଧିକ ଟଙ୍କା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଦାଲତ ଝଟକା। H-1B visa ଉପରେ $1 ଲକ୍ଷ ଫି ଲାଗୁ କରିବା ନିଷ୍ପତ୍ତି ଖାରଜ। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଖାରଜ କଲେ ଫେଡେରାଲ କୋର୍ଟ। ଫି ଏକ ବେଆଇନ ଟ୍ୟାକ୍ସ ଥିଲା କହିଲେ ଅଦାଲତ। ଦୁର୍ନୀତି ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀ। ବରଗଡ଼ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ୱେଡନ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବରଗଡ଼ କେନାଲ୍ସ ସେକ୍ସନରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସସ୍ପେଣ୍ଡ। ବରଗଡ଼ କେନାଲ ପ୍ରକଳ୍ପର ଅନିୟମିତତା ଅଭିଯୋଗରେ ସସ୍ପେଣ୍ଡ କଲା ଜଳସମ୍ପଦ ବିଭାଗ। ମାଲକାନଗିରିରେ ଜବତ ହେଲା ମାଓ ବିସ୍ଫୋରକ କିରିମିଠି ଓ କଠୁଆପଦର ଜଙ୍ଗଲରୁ ତିନୋଟି ବନ୍ଧୁକ, ତିନୋଟି ଆଇଡି ସହ 32 ପ୍ରକାର ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଓ ବିଏସ୍ଏଫ୍ର ମିଳିତ ଅପରେସନ ବେଳେ ବିସ୍ଫୋରକ ଜବତ। ଆଗାମୀ ଦିନରେ କମ୍ବିଂ ସର୍ଚ୍ଚ ଅପରେସନ ଜାରି ରହିବ କହିଲେ ଏସ୍ପି। କୁଆଡ଼େ ଗଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଡାଏରୀ ଓ ଲ୍ୟାପଟପ୍? ସଙ୍ଗୀନ ଅଭିଯୋଗ ଆଣିଲେ ଚନ୍ଦ୍ରିକାଙ୍କ ଭଉଣୀ ରଶ୍ମିତା। ପୋଲିସ ପାଇଥିବା ଡାଏରୀରେ "ଡାଇ ଡାଇ ଡାଇ" ଲେଖାଯାଇଛି। ଏବେ ସୁଦ୍ଧା ମିଳିନି ଜୀବନ କାହାଣୀ ଲେଖୁଥିବା ଚନ୍ଦ୍ରିକାଙ୍କ ବଡ଼ ଡାଏରୀ। ଚନ୍ଦ୍ରିକାଙ୍କ ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ଆଇପ୍ୟାଡ୍ ପୁରୁଷ ବନ୍ଧୁଙ୍କ ପାଖରେ ରହିଥିବା ଆଣିଲେ ଅଭିଯୋଗ।